ଶ୍ରୀ ଦେଓ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯଦିଓ ସ୍ୱରୂପ ନାୟକ ନାହାନ୍ତି ସାର୍, କିନ୍ତୁ ସେ ପଛରେ ଏମିତି ଅନେକ କିଛି ସ୍ମୃତି ଛାଡ଼ିକି ଚାଲିଯାଇଛନ୍ତି, ଯାହାକୁ କି ସଙ୍ଗୀତ ପ୍ରେମୀମାନେ ମନେ ରଖିବେ, ସଙ୍ଗୀତ ଜଗତର କଳାକାରମାନେ ମନେ ରଖିବେ, ଅଲିଉଡ଼ ମଧ୍ୟ ମନେ ରଖିବେ। କିନ୍ତୁ ବିଶେଷ କରି ସାଟାୟାର ସଙ୍ଗ ପାଇଁ ବହୁତ ଫେମସ୍ ଥିଲେ ଶ୍ରୀ ନାୟକ। କ'ଣ କହିବେ ଆପଣ?
ସ୍ୱରୂପ ନାୟକର ବ୍ୟଙ୍ଗ ଆଉ ସ୍ୱରୂପ ନାୟକର ସମାଲୋଚନା ଓଡ଼ିଆ ଗୀତି ସାହିତ୍ୟରେ ଏମିତି ଏକ ଧାର, ସେ ଧାରକୁ ଆଉ କେହି ଛୁଇଁ ବି ପାରିବେ ନାହିଁ। ସ୍ୱରୂପ ନାୟକର ତ ଅଭିନୟ ଅଛି, ସଙ୍ଗୀତ ନିର୍ଦ୍ଦେଶନା ବି ଅଛି, କିନ୍ତୁ ସାଟାୟାର ଗୀତ ରଚନା କ୍ଷେତ୍ରରେ ତାଙ୍କର ଆରମ୍ଭ ହେଇଥିଲା ପ୍ୟାରୋଡିରୁ। ହିନ୍ଦୀ ଗୀତର ଢାଞ୍ଚାରେ ପ୍ୟାରୋଡି ଲେଖି ସେ ଆଉ ତାକୁ ଗାଇ ସେ ଫେମସ ହେଇଥିଲେ। 60 ଦଶକରେ ବହୁତ ପ୍ରସିଦ୍ଧ ହେଇଥିଲେ। ଯେମିତିକି ମେରା ନାମ ହେ ଚମେଲି, ସେଇ ଟ୍ୟୁନରେ ସେ କରିଥିଲେ, ମୁହିଁ ଅଟେ କଟକିଆ ବଡ ପେଞ୍ଚୁଆ ତାରକସିଆ। ତ ତାକୁ ନେଇକି ସେ ପରେ ପୁଣି ଏଇ ତାରକସିଆ ଶବ୍ଦକୁ ନେଇକି ପୁଣି ସଂସାରରେ ବ୍ୟବହାର କଲେ, ଆଲୋ କଳା ସାରି କିଏ ତୋର ସୁଆରେ ବ୍ୟବହାର କଲେ। କିନ୍ତୁ ତା ଭିତରେ ଯୋଉ ବ୍ୟଙ୍ଗକୁ ସେ ଭର୍ତ୍ତି କଲେ ଏବଂ ଓଡିଆ ଲୋକ କଥା, ଓଡିଆ ଲୋକ ଗୀତି, ଓଡିଆ ଲୋକ ପରମ୍ପରାକୁ ଯେମିତି ସେ ତାଙ୍କର ଗୀତରେ ଆଣିଲେ, ସେଥିପାଇଁ ସେ ଭିନ୍ନ। ଆଉ ସେଥିପାଇଁ ତାଙ୍କୁ ସେଇ କ୍ଷେତ୍ରରେ ଆଉ କେହି ବି ଅତିକ୍ରମ କରିପାରି ନାହାନ୍ତି। ଲେ ଲବିନା ଟିକେ ପଛକୁ ଅନା କଥା ଯଦି ଆପଣ କହିବେ, ସେଇ ସମୟରେ ଏକା ବର୍ଷ ଏକା ପୂଜାରେ ତିନୋଟି ଗୀତ ଲବିନା ନାଁରେ ରିଲିଜ ହେଇଥିଲା। ଲେ ଲବିନା ଟିକେ ପଛକୁ ଅନା ସ୍ୱରୂପ ନାୟକର, ଏବଂ ଅକ୍ଷୟ ମହାନ୍ତିଙ୍କର ଲେ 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 ଲବିନା ଲ ପଇସା ଲଟା ନଡିଆ, ଏବଂ ଫକୀର ପଟ୍ଟନାୟକଙ୍କର ଲେ ଲବିନା। କିନ୍ତୁ ସବୁଠୁ ଲୋକପ୍ରିୟ ହେଇଥିଲା ସ୍ୱରୂପ ନାୟକର। ଏଥିପାଇଁ ହେଇଥିଲା ଯେ ବ୍ୟଙ୍ଗକୁ ଯେଉଁ ଢଙ୍ଗରେ ସେ ବ୍ୟବହାର କରିଥିଲେ ଗୀତରେ, କାହାର ଆଉ ସମାଲୋଚନାକୁ ଏମିତି ବ୍ୟବହାର କରୁଥିଲେ, ଲୋକ କଥାକୁ ଏମିତି ବ୍ୟବହାର କରୁଥିଲେ ଯେ ତାହାର ପଟାନ୍ତର ନାହିଁ। ପାନ ଗୁଆ ଖଇର ଗୁଆ କଥା ଦେଖନ୍ତୁ, ବା ମାରିଦେଲି ଖପର କାତି ଉଡିଗଲା ଟିଆ ଦେଖନ୍ତୁ, ବା ନଖିରାଣୀ ପୁଅ ଭଗିଆ ଦେଖନ୍ତୁ। ସମାଲୋଚନା ଓ ବ୍ୟଙ୍ଗ କ୍ଷେତ୍ରରେ ସ୍ୱରୂପ ନାୟକଙ୍କ ଜବାବ ନାହିଁ। ଏବଂ ଲୋକ କଥାକୁ ଗୀତରେ ଯୋଡ଼ିବାରେ, ଯେମିତିକି ମୁଁ ଯାଇଥିଲି ପିପିଲି ଚାନ୍ଦୁଆ ବୋଲି ତୋତେ ଘେନି ଆସିଲି, ଚମତ୍କାର ସଂଯୋଗ। ଏବଂ ସେ ସଂଯୋଗ ଭିତରେ ସେ ଯୋଉ କାମ କରିଛନ୍ତି, ଗୀତ ରଚନା, ସଙ୍ଗୀତ ନିର୍ଦ୍ଦେଶନା, ଏବଂ ଅନେକ ଓଡିଆ କଳାକାରଙ୍କୁ ସୁଯୋଗ ଦେଇଛନ୍ତି। ବମ୍ବେ ସିଙ୍ଗରଙ୍କର ପ୍ରାଧାନ୍ୟ ଯେତେବେଳେ, ବମ୍ବେ ଗାୟକ ଗାୟିକାଙ୍କର ପ୍ରାଧାନ୍ୟ ଥିଲା ଓଡ଼ିଶା ଚଳଚ୍ଚିତ୍ରରେ, ଓଡିଆ ଚଳଚ୍ଚିତ୍ରରେ, ସେତେବେଳେ ସେ କେତେ କେତେ ଜଣଙ୍କୁ ଆଣିଛନ୍ତି। ଇରା ମହାନ୍ତି ହୁଅନ୍ତୁ, ତପୁ ମିଶ୍ର ହୁଅନ୍ତୁ, କୁମାର ବାପି ହୁଅନ୍ତୁ, ଟି ସୌରୀ ହୁଅନ୍ତୁ, ସୁଭାଶିଷ ହୁଅନ୍ତୁ, କେତେ ନାଁ କହିବେ। ତେଣୁ ସମ୍ପୂର୍ଣ୍ଣ ଭାବରେ ଓଡିଆ ଢାଞ୍ଚାରେ, ଓଡିଆ କଥାରେ, ଓଡିଆ ବଚନିକାରେ ଏବଂ ଓଡିଆ ବ୍ୟଙ୍ଗରେ ତାଙ୍କର ପଟାନ୍ତର ନାହିଁ। ପଟାନ୍ତର ନାହିଁ ବୋଲି ଆଜି ଯୋଉ ଶୂନ୍ୟସ୍ଥାନଟି ସୃଷ୍ଟି ହେଇଛି ଓଡିଆ ସମାଲୋଚନା ଏବଂ ବ୍ୟଙ୍ଗଗୀତି କ୍ଷେତ୍ରରେ, ସେ ଶୂନ୍ୟସ୍ଥାନ ପୂରଣ ହେବାର ନାହିଁ। ଯେତେବେଳେ ଓଡିଆ ବ୍ୟଙ୍ଗ ଗୀତିର ଅଭାବ ଥିଲା, ସେତେବେଳେ ସ୍ୱରୂପ ନାୟକ ଥିଲେ। ବାଟ ଛାଡ ଆସୁଛି ଦଶହରା ବଜାର ବଢ, ଏ ଗୀତ କିଏ ଭୁଲି ପାରିବ? କିଏ ଭୁଲି ପାରିବ ପାନଗୁଆ ଖଇର ଗୁଆ କାତି? ତାଙ୍କ ଏପରିକି ତାଙ୍କ ରୋମାଣ୍ଟିକ ଗୀତରେ ବି ଜହ୍ନ ଉଠୁଥିବ ତାରା ଫୁଟୁଥିବ ଏତିକି ବେଳେ, ମୋ ଛାତି ତଳେ ତୋ ଛାତି ତଳେ, ରେଲ ଗାଡି ଟିଏ ଚାଲୁଥିବ। ରେଲ ଗାଡି ଏଠି ପ୍ରତୀକ ମାତ୍ର। ପ୍ରତୀକକୁ ବ୍ୟବହାର କରିବାରେ ଏବଂ ସାଧାରଣ ଶବ୍ଦକୁ, ସାଧାରଣ ଓଡିଆ ଶବ୍ଦକୁ ନେଇ ଗୀତରେ ପ୍ରୟୋଗ କରିବାରେ ଯୋଉ ପରାକାଷ୍ଠା ତାଙ୍କର ଥିଲା, ସେମିତି ଆଉ କାହାର ନାହିଁ। ସ୍ୱରୂପ ନାୟକ ଅଭିନେତା ବି ଥିଲେ, ସ୍ୱରୂପ ନାୟକ ଗୀତିକାର ଥିଲେ, ସ୍ୱରୂପ ନାୟକ ସଙ୍ଗୀତକାର ଥିଲେ, ସ୍ୱରୂପ ନାୟକ ଚମତ୍କାର ଆତ୍ମଜୀବନୀ ବି ଲେଖୁଥିଲେ। ଅଧା ଆତ୍ମଜୀବନୀ ପ୍ରକାଶିତ ହେଇଛି, ଅଧା ପ୍ରକାଶିତ ହେଇନାହିଁ। ଏବଂ ତାଙ୍କର ଏକମାତ୍ର ଗୀତ ବହି ଭଲ ବ୍ୟବସାୟ ରାଜନୀତି ବୋଧେ 2018ରେ ବାହାରିଥିଲା। କିନ୍ତୁ ଅନେକ ଅପ୍ରକାଶିତ ଗୀତ ଅଛି, ତାର ସଂକଳନ ହେବା ବହୁତ ଜରୁରୀ ଏବଂ ତାହା ହିଁ ହେବ ସ୍ୱରୂପ ନାୟକଙ୍କ ପ୍ରତି ଆମର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ନିଶ୍ଚିତ ଭାବରେ ସାର୍, ତାଙ୍କର ବିୟୋଗ ଗୋଟେ ବିଶାଳ ଶୂନ୍ୟସ୍ଥାନ ସୃଷ୍ଟି କରିଛି ସଙ୍ଗୀତ ଜଗତରେ। ସାର୍, ଯେମିତି ଆପଣ କହୁଥିଲେ, ଅନେକଙ୍କ ପାଇଁ ସେ ପ୍ରେରଣା, ଅନେକଙ୍କୁ ମଧ୍ୟ ସେ ନିଜ ହାତରେ ତିଆରି କରିଛନ୍ତି, ତ ତାଙ୍କୁ ମନେ ରଖିବେ ସମସ୍ତେ। ଆଗାମୀ ଦିନରେ ଆପଣ କ'ଣ କହିବେ ସାର୍? ଆଗାମୀ ଦିନରେ ମଧ୍ୟ ତାଙ୍କର ଯେଉଁ ଶୂନ୍ୟସ୍ଥାନ ରହିଲା, ତାକୁ ପୂରଣ କରିବା ବହୁତ କଷ୍ଟକର। ଅନେକ ଅନେକ ଧନ୍ୟବାଦ। ସୂର୍ଯ୍ୟ ଦେଓ ଥିଲେ ସିନେ ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।